ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଆଶା କରୁଛି ଭଲରେ ଥିବେ। ମୁଁ ଲିପି welcome କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମର୍ଣ୍ଣିଂରୁ ମୁଁ ଉଠିକି ଡ୍ୟୁଟି ବାହାରିଥିଲି। ତ ବାହାରିକି ଦେଖିଲା ବେଳକୁ ଆମ ମାଉସୀ ବସିକି ପରିବା କାଟୁଛନ୍ତି, ଆମର ସନ୍ତୁଳା ହେବ ବୋଲି। ମର୍ଣ୍ଣିଂରୁ ଆମର ପେସେଣ୍ଟମାନଙ୍କ ପାଇଁ ରୁଟି ସନ୍ତୁଳା ହୁଏ ନା, ତ ସେଥିପାଇଁ ସେ ସବଜି କାଟୁଛନ୍ତି। ପୁରା ଦେଖନ୍ତୁ, ପୁରା କଲରଫୁଲ୍ ସବଜି। ତାପରେ ସେପଟେ ଆମ ରୋଷେଇଆ ଭାଇ ଯିଏ, ସିଏ ତାଙ୍କର କଡ଼େଇ ବସେଇ ସାରିଲେଣି ଅଲରେଡ଼ି ରୋଷେଇ କରିବା ପାଇଁ। ତ ତାପରେ ମୁଁ ଆପଣଙ୍କୁ ଆମ ହଷ୍ଟେଲଟା ଆକ୍ଚୁଆଲି ରୁମ୍ଟା ଆମର ଛାତ ଉପରେ ନା, କିଚେନ୍ ବି ଛାତ ଉପରେ, ରୁମ୍ଟା ବି ଛାତ ଉପରେ। ତ ସେଥିପାଇଁ ନା ଆମର ମାନେ ରୁମ୍ ଆମେ ଉଠିବୁ ତ ଆମର ମାନେ ଆସିଯିବ ସକାଳେ ମର୍ଣ୍ଣିଂ ପୁରା ଭ୍ୟୁ ପୁରା ମସ୍ତ ଆସିଯାଏ, ସୁନ୍ଦର ପୁରା ଦେଖିବା ପାଇଁ ବଢ଼ିଆ ଲାଗେ। ତ ଦେଖନ୍ତୁ, ମର୍ଣ୍ଣିଂର କ୍ଲାଇମେଟ୍ଟା ମୁଁ ଆପଣଙ୍କୁ ଦେଖାଉଛି କେମିତିଆ ଅଛି। ଏବେ ତ ଟିକେ ଗରମ, ମାନେ ମର୍ଣ୍ଣିଂରୁ ଟିକେ ଟିକେ ଥଣ୍ଡା ଲାଗୁଛି, ନହେଲେ ବାକି ଟାଇମ୍ ତ ଏବେ ଗରମ ବି ଲାଗୁଛି, କାହିଁକିନା ଆମେ ତ ଫ୍ୟାନ୍ ଦେଇକି ବି ଶୋଉଛୁ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ଏଇ ମୌସମଟା ହିଁ ଭଲ ଲାଗେ।
ଓ ମ୍ୟାଉଁ, କୋଉଠି ଶୋଇଛ? ଓ ମ୍ୟାଉଁ, ମ୍ୟାଉଁ, ହଇ। ସେ ଶୁଣୁ ହିଁ ନାହିଁ, ପୁରା ଶୋଇଛି ପୁରା ମସ୍ତ। ମ୍ୟାଉଁ, ଓଇ, ଅନା, ସେ କୋଉଠି ଅନେଇଲୁ, କୋଉଠି ଶୋଇଛି ଦେଖେ। ମ୍ୟାଉଁ, ଓଇ, ଶୋ ଶୋ, ଶୋଇପଡ଼ ଶୋଇପଡ଼ ଶୋଇପଡ଼। ହଁ, ଘରେ ହେଇକି ଶୋଇପଡ଼ ଶୋଇପଡ଼। ଶୋଉନୁ, ଶୋଇବୁନୁ ଆଉ ଶୋଇବୁନୁ? ମୋତେ ନିଦ ଭାଙ୍ଗିଦେଲି। ହାଇ ରେ ହାଇ ହାଇ, ତୁ ବଢ଼ିଆ ଜାଗାରେ ଶୋଇଛୁ, ବୁଝିଲୁ।
ତାପରେ ମୁଁ ଡ୍ୟୁଟି ପଳେଇଲି। ତ ମଝିରେ ଆସିକି ଟିକେ ଲଞ୍ଚ କଲି। ମଝିରେ ଆସିକି କହିଲେ ହେଇଗଲା, ଲେଟ୍ ହେଇଗଲା, ଆସୁ ଆସୁ 4ଟା 4:30 ହେଇଗଲା। ତ ଦେଖନ୍ତୁ, ଆଜି ଲଞ୍ଚରେ ଭାତ, ଡାଲମା ଆଉ ଏଇଟା ବିନ୍ସ ଆଳୁ ଭଜା। ତ ୟାକୁ ଖାଇସାରିକି ତ ମୁଁ ଟିକେ ଚକୋଲେଟ୍ ଖାଇଲି। ମୋ ସାଙ୍ଗକୁ ଦେଇଥିଲି ଗୋଟେ ଚକୋଲେଟ୍, ସେଇଥିରେ ବି ତା'ର କମ୍ପ୍ଲେନ୍। ତ ଆସି ତ ଦେଖନ୍ତୁ, ସେ କେମିତି ଆସିକି ମୋତେ ଏଇନା କହିବ, ଚକୋଲେଟ୍ ମାଗିବ। କାହିଁକିନା ମୁଁ ଖାଇସାରିକି ଆସିକି ବାହାରେ ଦେଖୁଥିଲି ଆମର ଇଭିନିଂର ମାନେ ସେ ପରିବା କାଟିବେ ବୋଲିକି ରାତି ପାଇଁ ବାସନ କୁସନ ତାଙ୍କର ମାଜି ଦେଇଛନ୍ତି ସେ ମାଉସୀ ଯିଏ। ତାପରେ ପରିବା କାଟିବା ପାଇଁ ସେ ତାଙ୍କର ଥୋଇଛନ୍ତି କାଟିବେ ବୋଲିକି। ତ ମୁଁ ଏଗୁଡ଼ା ରେକର୍ଡ଼ କରିଛି। ତାପରେ ମୋ ସାଙ୍ଗ ଆସି ପହଞ୍ଚିଗଲା।
କ'ଣ କୋଉ ଚକୋଲେଟ୍? ଚକୋଲେଟ୍ ଫକଲେଟ୍ କିଛି ନାହିଁ। ତୁ କିଏ ମୁଁ ଚିହ୍ନିନି ଆଉ ଜମା ନାହିଁ।
ତାପରେ ମୁଁ ଡ୍ୟୁଟି ପଳେଇ ଆସିଲି। ତ ଆସିକି ମୋର ଯାହା ଥିଲା ପେପର୍ ୱାର୍କ ସିଷ୍ଟମ୍ରେ, ତ ସେ କାମଗୁରା ସବୁ ରିପୋର୍ଟିଂ କରୁଥିଲି।
ଆଜି ଏତେ ସାରା କାମ ଥିଲା ଯେ ମୁଁ ଏବେ ଜଷ୍ଟ ଖାଇକି ଆସୁଛି। ହେଲାଣି 5ଟା 15 20 ବାଜିଲାଣି। ଏବେ ଯାହା ଟେଷ୍ଟିଂ ଥିଲା ତ ସରିଲାଣି, ବାକି ଏବେ ଯାହା ଅଛି ମୋର ସରିଲାଣି ବୋଲି ତ କହିବିନି, ଯାହା ଥିଲା ମାନେ ଏବେ ପର୍ଯ୍ୟନ୍ତ ଯାହା ଥିଲା ସାରି ଦେଇଛି। ତ ଏବେ ଚାଲିଛି ମୋର ଯାହା ଅଛି ଆମର ସିଷ୍ଟମ୍ କାମ ଅଛି, ସେସବୁ କାମ ଚାଲିଛି। ତ ଇଏ ମାନେ ଅଳ୍ପ ସାରିକି ମୁଁ ପୁଣି ଯିବି ମୋର ଯାହା ଅଛି ଆମର କାମ, ସେ ଟେଷ୍ଟିଂ କାମ, ପୁଣି ତା ପାଖକୁ ଯିବି। କ'ଣ କରିବା, ଆଜି ଥିଲା ଡେ ଡ୍ୟୁଟି, ଚାଲିଛି କାମ।
କିଛି ସମୟ ପରେ ତାପରେ ମୋ ସାଙ୍ଗର ମୋର ଟିକେ ମାର୍କେଟ ଗଲୁ, କାହିଁକିନା
ଦେଖ ହେଲା କାହା ସାଙ୍ଗରେ ଦେଖ। ଓ ସେ ଏଇପଟେ ଅଛି ବାଟ ଏପଟେ। ସାଙ୍ଗ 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 ସାଙ୍ଗ, ଓ ଅନ୍ଧାରରେ ଦେଖା ଯାଉନା କିଛି। ହଁ। ମୁଁ କଫି ପିଇବି, ସରି ଚା ପିଇବି। ମୋ ସାଙ୍ଗ ଯାଇଛି ଚା ଆଣିବାକୁ। ହଁ, ନାଇଁ। ଆବେ।
ଟ୍ରେନ୍ ନା ଫ୍ରେନ୍ ଚୋପା।
ଏଇଟା ତ ଚାହା, ଏଇଟା ମୋ କଫି।
ଆଚ୍ଛା, ଏଇଟା କଫି, ଏଇଟା ଚା।
ନାଇଁ, ସେ ଆମର ଛୋଟ ବ୍ଲଗର, ସେଥିପାଇଁ।
Blogger, blogger. ହଁ। ନାଇଁ, ଏଇଟା ଏମିତି ଛଡ଼ା ହବ ଭିଡ଼ିଓ ୟୁଟ୍ୟୁବରେ ଆଉ।
କୋଉଠି କଣ କରୁଛ ନା କଣ?
କି ମୁଁ? ହଁ, ଆମେ ଏଇଠି ଜବ୍ କରୁଛୁ ଆଗରେ। ନାଇଁ, ତା ଆଗଟା।
ତାପରେ ଆମେ ପହଞ୍ଚିଗଲୁ ଲକ୍ସ ସୁଜ୍, ଆମର ଯେଉଁଟା ଦୋଳମୁଣ୍ଡେଇରେ ଅଛି। ମୋ ସାଙ୍ଗ ଆସି କ'ଣ କହୁଛି?
ପକେଇବୁ ସବୁବେଳେ, ମାରିଦେବି।
ଆଁ?
ଏଇଟା ସବୁ କିଛି ପକେଇବୁନି।
ପକେଇବିନି କିଛି? ମୁଁ ତ ପକେଇବି। ଆଉ ମୁଁ କାହିଁ ଭିଡ଼ିଓ ସୁଟ୍ କରୁଛି?
ତାପରେ ଆମେ ଦୋକାନ ଭିତରକୁ ପଳେଇଲୁ। ତ ଦେଖନ୍ତୁ, ସେଠି ଆମକୁ ମିଳିଗଲେ ଗୋଟେ ଛୁଆ। ତ ତା ସହିତ ମୋ ସାଙ୍ଗ ତାର ଖେଳୁଛି। ସିଏ ବି କେମିତି ଅନେଇଛି, ପୁରା ମୁହଁକୁ ଶୁଖେଇକି, ପୁରା ଫୁଲେଇକି କେମିତି ଅନେଇଛି ତାକୁ, ପୁରା ଟକ ଟକ ଟକମକ।
ଅ ଅ ଅ। କଣ ହେଇଛି? ମୁହଁ କାହିଁ ଶୁଖିଛି? ମୁହଁ କାହିଁ ଶୁଖିଛି?
ଶାନ୍ତ ଛୁଆଟା ମତେ ଲାଗୁଛି। ସେ ଆମ ଭଳିଆ ନୁହଁ, ବହୁତ ଶାନ୍ତ ଛୁଆଟା।
ଏଇ ଏଇ, ଟୁଆଁ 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 ଟୁଆଁ। ଟୁଆଁ। ପୁଚି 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 ପୁଚି।
ଆକ୍ଚୁଆଲି ଯେହେତୁ ଭିଡ଼ ଥିଲା ନା ଦୋକାନଟା, ତ ସେଥିପାଇଁ ଆମେ ସେ ଛୁଆ ସହିତ ଖେଳି ଆମର ଟାଇମ୍ ପାସ୍ କରୁଥିଲୁ ଆଉ।
ତୋ ମୁଦିଟା ସେ ନବ ସାଙ୍ଗ କହୁଛି, ଦେଇଦେ ତାକୁ।
ମୋ ସାଙ୍ଗ ତା ସହିତ ଖେଳିକି ତାକୁ ହସେଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସେ ଛୁଆ ଶପଥ ନେଇଛି ସେ ହସିବନି ବୋଲିକି, ସେଥିପାଇଁ ସେ କେମିତି ଅନେଇଛି ଦେଖନ୍ତୁ।
ତାକୁ ତୁ ଇରିଟେଟ୍ କରିଦେଲୁ।
ଖେଳିବ ଯେ ମିଶିନି।
ବାସ୍ ବାସ୍, ତାକୁ ଏମିତି ଚାବଡ଼ା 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 ମାରିଦେ।
ଭଲ ଲାଗିବ ମତେ, କାଇଁ ଲାଗୁନି ଭଲ ଲାଗିଲା ଭଳିଆ।
ଆରେ, ଏଇ ଯୋଉ ଇଏ କଲରଟା ଅଛି ନା, ପିଙ୍କ କଲର।
ଏଇ ମତେ ପଶୁନି ମୋର।
ସେଥିପାଇଁ। ଛୋଟ ହଉଛି ନା?
ସେଟା ଲାଗୁନି ତ, ଢିଲା ଏଇଟା କରେନି ତ, ଛୋଟ ନୁହେଁ।
ସେଟା ବାହାର କରିକି କର। ସାଙ୍ଗର ହଉନି, ସାଙ୍ଗ ଜବରଦସ୍ତି ପୁରଉଛି।
ଏମିତି ବେଜିତ କରିବୁନି, ମାରିଦେବି ତତେ କହୁଛି।
କି ପାଇଁ?
ହଁ, ତୁ ଭିଡିଓ ପକାନି ମତେ।
ପକେଇବିନି?
ମୋ ମୁହଁ ପକେଇବୁନି ଆଉ ଜବରଦସ୍ତିଆ।
ମୁହଁ ପକେଇବିନି ଆଉ କଣ ପକେଇବି?
ଏଟା ହଉନି।
ସାଙ୍ଗ, ସାଙ୍ଗ, ଆଉ କେଇଟା ଦେଖିବୁ?
ଆଉ କେତେଟା ଦେଖିବୁ କହ?
ପର୍ଯ୍ୟନ୍ତ ମୁଁ ଦେଖିବି।
ଆ
ଯେତେ ପର୍ଯ୍ୟନ୍ତ ଭଲ ଲାଗିବ ସେ ପର୍ଯ୍ୟନ୍ତ ଦେଖିବି।
ତ ଭଏସ ଶୁଭୁନି, କହ।
ଯେ ପର୍ଯ୍ୟନ୍ତ ଭଲ ଲାଗୁଛି ସେ ପର୍ଯ୍ୟନ୍ତ ଦେଖିବି ରହ।
ତମର କେତେ ନମ୍ବର କି?
ଏତେ ଇରିଟେଟିଂ ପର୍ସନ ତୁ।
ସ୍ୱାମୀ ପାଗଳ ହେଇଯିବ।
ଏଇଟା ନେଇଯା।
ନା।
ଆରେ, ଭଲ ଲାଗୁଛି।
କଣ ଆପଣ ସାଙ୍ଗ କହୁଛନ୍ତି ଭଲ ଲାଗୁଛି?
ସାଙ୍ଗ କହୁଛି, କିନ୍ତୁ ମତେ ଭଲ ଲାଗୁନି।
କାଇଁ ଭଲ ଲାଗୁନି? ଆରେ, ଭଲ ଲାଗୁଛି, ନେଇଯା।
ଆରେ, ଭଲ ଲାଗୁଛି।
ସେମିତି ଦେଖଉନାହାନ୍ତି, ଯୋଉଟା ମୁଁ ଦେଖିଲି ଆପଣଙ୍କୁ ଏଇଭଳିଆ କିଛି ଦେଖଉନାହାନ୍ତି। ସେଇଟା ନୁହଁ, ଅଲଗା କିଛି ଦେଖ।
ଏଇଟା ଭଲ ଲାଗୁନି।
ଏଇଟା ଭଲ ଲାଗୁଛି, ତମେ ପିନ୍ଧିବ।
ଦେଇଦିଅ।
ସବୁ ପାଦକୁ ଅନେଇବେ।
ନାଇଁ, କେହି ଅନାନ୍ତି, ପାଦୁକ ନେଲେ କଣ ହବ? ହ୍ୟାଲୋ।
ସେ ଭାଇ ପୁରା ମୋ ସାଙ୍ଗ ଉପରେ ପୁରା ଫିଦା ହେଇଯାଇଛନ୍ତି, କିନ୍ତୁ ଅନେଇଛନ୍ତି ଦେଖନ୍ତୁ। ତାପରେ ଆମେ ଚପଲ ନେଇକି ରିଟର୍ଣ୍ଣ କରିଗଲୁ। ତ ଦୋଳମୁଣ୍ଡେଇରେ ଦେଖନ୍ତୁ, ଏଇଟା ଦୋଳମୁଣ୍ଡେଇ ଛକରେ ଆମେ ଦେଖନ୍ତୁ, ମୁଁ ଆପଣଙ୍କୁ ତିନିଟା ପୋଷ୍ଟର ଦେଖାଉଛି, ଗୋଟା ବିମଲର, ଗୋଟା ବାହାରର, ଗୋଟା ରାଜରତନର। ତିନିଟା ସୁପରଷ୍ଟାର ଆମର ପ୍ରମୋସନ୍ କରୁଛନ୍ତି, ସେଟା ଛାଡ଼ନ୍ତୁ। ତାପରେ ମୋ ସାଙ୍ଗର ମୋର ଆଣିଲୁ, ମିକ୍ସଚର୍ ଆଣିଲୁ। ତ ସେ ସେଇ ଦୋଳମୁଣ୍ଡେଇ ଛକରୁ ଗୋଟେ ଦୋକାନରୁ ମିକ୍ସଚର୍ ଆଣିଲା। ତ ମିକ୍ସଚର୍ ନେଇକି ତ ଆମେ ଆସିଲୁ ଟିକେ ଆମର ଗୁପଚୁପ୍ ଦୋକାନକୁ। ତ ଆମେ ଆସି ଗୁପଚୁପ୍ ଠେଲାରେ ଆମର ପହଞ୍ଚିଗଲୁ। ଏଇଟା ହେଉଛି ଆମର ବଜ୍ରବାଟିରେ ଅଛି ଜଣେ ଭାଇଙ୍କ ଦୋକାନ। ଆମେ ମୋଷ୍ଟ ଅଫ୍ the time ଆମେ ଏଇ ଭାଇଙ୍କ ଠାରୁ ହିଁ ଗୁପଚୁପ୍ ଖାଉ। ବହୁତ ବଢ଼ିଆ ଗୁପଚୁପ୍ ଦିଅନ୍ତି। ତ ଆମେ ତାଙ୍କ ପାଖକୁ ପ୍ଲେଟ୍ ବାଲା ହିଁ ଖାଉ, କାରଣ ପାଣି ବାଲାଟା ଆମେ ମାନେ ପରେ ଆଡ଼୍ କରିକି ଖାଉ। ତ ସେଥିପାଇଁ ତାଙ୍କୁ କହିଲୁ ଟିକେ ପ୍ଲେଟ୍ ବାଲା ବନେଇ ଦେବା ପାଇଁ। ତ ଦେଖନ୍ତୁ, ସେ ପ୍ଲେଟ୍ ବାଲା ବନଉଛନ୍ତି। ମାନେ ବହୁତ ମାନେ ଭଲ ଲାଗେ। କେଜାଣି ତାଙ୍କ ମସଲାଟା ଆକ୍ଚୁଆଲି ଭଲ ଲାଗେ କି ସେ ପଛରେ ଯେଉଁ ଆଡ଼୍ କରନ୍ତି ସବୁ ଯେଉଁ ଖୁଚୁରା ଜିନିଷ ସବୁ, ଯେଉଁଗୁଡ଼ାକି ମାନେ ତା ସ୍ୱାଦ ବଢ଼ାଏ। ତ କିନ୍ତୁ ବହୁତ ମାନେ ବହୁତ ଭଲ ଲାଗେ। ଆପଣ ଆସିକି ଥରେ ଟ୍ରାଏ କରନ୍ତୁ, ଯେଉଁମାନେ କଟକରେ ବି ଅଛନ୍ତି। ଥାଏ ନା ଗୋଟା ଗୋଟା ଜାଗାରେ ଗୁପଚୁପ୍ ବହୁତ ବଢ଼ିଆ ଦିଅନ୍ତି। ତ ଏ ଭାଇ ବହୁତ ବଢ଼ିଆ ଗୁପଚୁପ୍ ଦିଅନ୍ତି। ତ ତାଙ୍କ ମାନେ ସେ ବନଉଛନ୍ତି ଦେଖନ୍ତୁ, ମାନେ ମସଲାଟା ଆଡ଼୍ କରୁଛନ୍ତି, ଯେଉଁଟା ଆଳୁ ମସଲାଟା ଦେଇକି ସେ ଆଡ଼୍ କରୁଛନ୍ତି, ମାନେ ସେଗୁଡ଼ା ଦେଖିକି ବି ମାନେ ସେଗୁଡ଼ା ସବୁ ମାନେ ଦେଖିକି ଆକ୍ଚୁଆଲି ଯେଉଁ କହନ୍ତିନି, ମନର ଖାଇବାର ଇଚ୍ଛାଟା ଆକ୍ଚୁଆଲି ଯେଉଁ ବଢ଼ିଯାଏ। ତ ମୋର ତ ମୁଁ ମାନେ ଏବେ ଭଏସ୍ ଓଭର୍ ଦେଉଛି, ତା ଭିତରେ ବି ମାନେ ମୋର ଇଚ୍ଛା ହେଇଯାଉଛି ତାକୁ, ମାନେ ମାଉଥ୍ ୱାଟରିଂ ହେଇଯାଉଛି ଏସବୁ ଜିନିଷ ଦେଖିକି। ତ ସେତେବେଳେ ତ ମୁଁ ମାନେ ମୋ ଆଖି ସାମ୍ନାରେ ଥିଲା ସେସବୁ ଜିନିଷ ହେଉଥିଲା, ତ ସେ ବନଉଥିଲେ, ତ ମୋର ତ ଆହୁରି ଅଧିକ ମାନେ ଇଚ୍ଛା ହୋଇଯାଉଥିଲା ଖାଇବା ପାଇଁ। ତ ବହୁତ ବଢ଼ିଆ ମାନେ ଦିଅନ୍ତି, ମାନେ ବନେଇକି ବହୁତ ବଢ଼ିଆ ଲାଗେ। ତ କ'ଣ ଆଉ କହିବି? ତ ଯେଉଁମାନେ ଗୁପଚୁପ୍ ଲଭର୍, ସେମାନେ ତ ସେମାନଙ୍କର ତ ମାନେ ପାଟିରୁ ପାଣି ଆସିଯାଉଥିବ। ଦେଖନ୍ତୁ, ତ ଲାଷ୍ଟରେ ସେ ତାଙ୍କର ଦହି ଦେଇକି ଫିନିସିଂ କଲେ। ତ ଆକ୍ଚୁଆଲି ମାନେ ରାଗ ଦେଇନଥିଲେ, କାହିଁକିନା ମୋ ସାଙ୍ଗ ଖାଇବନି ବୋଲି ରାଗ, ସେଥିପାଇଁ ରାଗ ଦିଆ ହେଇନଥିଲା। ତ ସେଗୁଡ଼ାକୁ ମୁଁ ପରେ ସେ ଭାଇଙ୍କୁ କହିକି ଆଡ଼୍ କଲି। ତ ଫାଷ୍ଟ ଯେହେତୁ ମୁଁ ତାଙ୍କରି ପାଖରେ ଥିଲି, ରେକର୍ଡ଼ କରୁଥିଲି, ତ ସେଥିପାଇଁ ସେ ଆଗେ ମୋତେ ଦେଇଦେଲେ। ତାପରେ ମୋ ସାଙ୍ଗ ସେପଟେ ଥିଲା, ତ ତାକୁ ଟିକେ ଡାକିବା ପାଇଁ ପଡ଼ିଲା। ତ ସିଏ ଆସିଲା, ଆସିକି ତାପରେ ସେଇଠୁ ସିଏ ତା ପ୍ଲେଟ୍ ନେଇଗଲା। ତାପରେ ମୋର ପଛରେ ଭାଇ ଆଡ଼୍ କଲେ ଟିକେ ରାଗ ଗୁଣ୍ଡ। ତ ଯେଉଁଟାକି ସେ ରାଗ ଗୁଣ୍ଡଟା ହିଁ ସେ ଗୁପଚୁପରେ ପୁରା ଚାର ଚାନ୍ଦ ଲଗେଇଦେଲା, ଯେଉଁଟାକି କହନ୍ତି। ତ ବାସ୍, ମସ୍ତ ଦୁଇ ଜଣ ଯାକ ବସିକି ଖାଇଲୁ। ତ ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଆସନ୍ତୁ, ଖାଆନ୍ତୁ। ତାପରେ ଗୁପଚୁପ୍ ଖାଇସାରିକି ତାପରେ ଆମେ ଦୁଇ ଜଣ ରିଟର୍ଣ୍ଣ ଆସିଲୁ ଷ୍ଟାଇଲ୍ ମାରି ମାରି। ତ ଫୁଲେଇ ହେଇ ଷ୍ଟାଇଲ୍ ମାରି ମାରି ଆମେ ରିଟର୍ଣ୍ଣ ଆସିଲୁ। ତ ବାସ୍, ବ୍ଲଗ୍ଟା ଆଜି ମୁଁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଯଦି ଭଲ ଲାଗିଛି, ଦେନ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏତିକି କହି ରହୁଛି, ଜୟ ଜଗନ୍ନାଥ। ଆଉ ଲାଷ୍ଟରେ ମୁଁ ଆଡ଼୍ କଲି ଟିକେ ଆମର କ'ଣ, ଦେଖନ୍ତୁ, ଆମେ ଦୁଇ ଜଣ ହାତ ଧରାଧରି ହେଇକି ତ ବାସ୍ ମସ୍ତ ରୁମ୍କୁ ଆସିଲୁ। ତ କେମିତି ଲାଗିଲା ବ୍ଲଗ୍ ନିଶ୍ଚିନ୍ତ ଜଣାଇବେ। Bye bye, good night.